ଗଡମା ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତ ସ୍ଥିତ ଗଡମାଠାରେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ବସନ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ ମୁଖ୍ୟ ଅତିଥି, ପ୍ରାକ୍ତନ ପ୍ରାଧ୍ୟାପକ ଶେଖ କଲିମୁଲ୍ଲା ମୁଖ୍ୟବକ୍ତା, ଶିକ୍ଷାବିତ୍ ରୋଶନ ରଥ, ଆତ୍ମା ସଭାପତି ରାମପ୍ରସାଦ ବିଶ୍ୱାଳ, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ସାମ୍ବାଦିକ ସୟଦ ସାଜିଦ ଅଲି, ମନୋଜ ସାହୁ, ସରାଫତ ଅଲି, ଦେବେନ୍ଦ୍ର ସେଠୀ ଓ ପ୍ରାକ୍ତନ ସମିତି ସଭ୍ୟ ବିଶ୍ୱନାଥ ବସ୍ତିଆ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀ ସସ୍ମିତା ସାହୁ, ମିର୍ଜା ସେହରିସ, ଅର୍ପିତା ସେଠୀ, ଆର୍ଯ୍ୟମାନ ଦାସ, ସୂର୍ଯ୍ୟପ୍ରକାଶ ସ୍ୱାଇଁ, ସାଇ ଶୁଭମ ଲେଙ୍କା, ଶୁଭ୍ରଜିତ ଦାସ, ସାଇ ସ୍ୱରୂପ ସ୍ୱାଇଁଙ୍କ ସମେତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ଧନ୍ୟବାଦ ଦେଇଥିଲେ। ଅଧୀକ୍ଷକ ସନ୍ଦୀପ କୁମାର ଜେନା, ଅଧ୍ୟକ୍ଷା ଶିଳ୍ପା ରଥ, ଗୁରୁମା ସଂଘମିତ୍ରା ଦାସ, ଭାରତୀ ପାଣିଗ୍ରାହୀ, ଡଲଫିନ ରାଉତ, ମଧୁସ୍ମିତା ବେହେରା, ସାଗରିକା ବେହେରା, ବୈଶାଖୀ ସାହୁ, ପ୍ରଭାତୀ ବେହେରା, ସସ୍ମିତା ସାହୁ, ନବସ୍ମିତା ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଭିଭାବକଙ୍କ ସହ ବହୁ ବ୍ୟକ୍ତିବିଶେଷ ଉତ୍ସବରେ ଯୋଗ ଦେଇଥିଲେ।
ହଁ, ମୁଁ ସ୍କୁଲର ଅଧ୍ୟକ୍ଷା ଅଛି। ମୋ ନାଁ ଶିଳ୍ପା ରଥ। ସ୍କୁଲ ନାଁ ଆମର ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଡ଼ମା। ସ୍କୁଲଟି 2017 ମସିହାରୁ ପ୍ରତିଷ୍ଠା କରାଯାଇଛି। ଏଇଟା ହେଉଛି ଆମର ନବମ ନଅତମ ବାର୍ଷିକ ଉତ୍ସବ। ଆଜି ଆମ ଗହଣରେ ଯେଉଁ ଅତିଥିମାନଙ୍କୁ ଆମେ ପାଇଥିଲୁ, ସେଇଟା ଆମ ପାଇଁ ବଡ଼ ଗର୍ବ ଆଉ ଗୌରବର ବିଷୟ। ଆଉ ବର୍ଷା ବହୁତ ସତ୍ତ୍ୱେ ବି ଆଜି ଅଭିଭାବକ, ଅଭିଭାବିକା ଆଉ ପିଲାମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଆମକୁ। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୋର ଖାସ କରି ଯେଉଁ କର୍ମକର୍ତ୍ତା ଅଛନ୍ତି, ମୋ ସହଯୋଗୀ ଅଛନ୍ତି, ତାଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗ ବିନା ଏ ସମ୍ଭବ ନୁହଁ, ଏ କାର୍ଯ୍ୟକ୍ରମ କରିବା ସମ୍ଭବ ନୁହଁ। ତେଣୁ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅଭିଭାବକ, ଅଭିଭାବିକା ଏବଂ ଏଇ ଯେଉଁ କୁନି କୁନି ଛୁଆମାନେ ମୋର, ସମସ୍ତଙ୍କୁ ମୋର ଧନ୍ୟବାଦ।
ପ୍ରତିଭା ଶତପଥୀ, ରାଜ୍ୟ ମହିଳା ଆୟୋଗର ସଦସ୍ୟା। ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଧନ୍ୟବାଦ ଦେବି ସନ୍ଦୀପ ଆଉ ଶିଳ୍ପା କପୁଲଙ୍କୁ। ସିଏ ଏ ଗଡ଼ମାର ଏ ଯେଉଁ ଗ୍ରାମାଞ୍ଚଳ ଭିତରେ ସରସ୍ୱତୀ ଶିଶୁ ମନ୍ଦିର ଗଠନ କରିଛନ୍ତି, ଯାହା ଭାରତୀୟ ସଂସ୍କୃତି, କଳା, ପରମ୍ପରାକୁ ପାଥେୟ କରି ଯେଉଁ ମାନବ ତିଆରି କାରଖାନା କାର୍ଯ୍ୟ କରୁଛି। ଏଠି ଗ୍ରାମାଞ୍ଚଳର ବହୁତ ଶିଶୁମାନେ ଆସି ଏଠି ପଢ଼ିବାର ସୁଯୋଗ ପାଇଛନ୍ତି। ଏବଂ ଏ ପ୍ରତିକୂଳ ପରିସ୍ଥିତିରେ ମୁଁ ଫିଲ୍ କରୁଥିଲି ଯେ ଏମାନଙ୍କର ସେତିକି ଭଲ ପାଇବା ଆଉ ଗାର୍ଡ଼ିଅନ୍ ଆଉ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଆଉ ପ୍ରିନ୍ସିପାଲ ଆଉ ଶିଳ୍ପା ଭଉଣୀ, ଏମାନଙ୍କ ସହିତ ଏତେ ଜୋରେ ପ୍ରଗାଢ଼ ସମ୍ପର୍କ ଅଛି। ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଆସି ଖୋଲା ମଞ୍ଚ ତଳେ ବସିକି ଆଜିର ଏ ପ୍ରୋଗ୍ରାମକୁ ନିଜେ ସମସ୍ତେ ହୃଦୟଙ୍ଗମ କରିବା ସହିତ ପିଲାମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯେହେତୁ ଆଜି ତାଙ୍କର ବିଦ୍ୟାଳୟର ବାର୍ଷିକ ଉତ୍ସବ ଅଛି। ଆଉ ଏ ଯେଉଁ ଅଞ୍ଚଳରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କ ମନ ଭିତରେ ରହିଛି ଯେ ଆମ ପିଲା ପାଖରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ଆଜି ବର୍ଷର ମାନେ ଫଙ୍କସନ୍ରେ, ବର୍ଷ ପୁରାଣୀ ଫଙ୍କସନ୍ରେ ଆମ ପିଲାମାନେ ତାଙ୍କର କାର୍ଯ୍ୟକ୍ରମକୁ ଏଇଠି ଦେଖେଇବେ। ଆଉ ସେମାନେ କ'ଣ ଶିଖିଛନ୍ତି, ଏକଥା ଗାର୍ଡ଼ିଆନ୍ ମାନେ ମଧ୍ୟ ଏଇଠୁ ଜାଣିକି ତାଙ୍କ ପିଲାର ପରଫର୍ମାନ୍ସ ଉପରେ ସେମାନେ ଖୁସି ହେବେ। ତେଣୁ ମୁଁ ଆଜି ଧନ୍ୟବାଦ ଦେବି ଯେଉଁମାନଙ୍କର ଅଦମ୍ୟ ଉଦ୍ୟମ ଯୋଗୁଁ ଆଜି ଏ ପ୍ରୋଗ୍ରାମ୍ ଏଠି ହେଇଛି, ସେଇ ଶିଳ୍ପା ଆଉ ସନ୍ଦୀପ ବାବୁ ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ। ତ ଏଭଳି ମାନବ ତିଆରି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, କାରଖାନା ତିଆରି କରିଛନ୍ତି, ଏ କାରଖାନାର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଏ ଅଞ୍ଚଳର ସମସ୍ତ ଅଭିଭାବକମାନଙ୍କୁ ମୁଁ ମଧ୍ୟ ଆଜି ରିକ୍ୱେଷ୍ଟ କଲି ଯେ ପିଲାର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାପରେ ଗୁରୁତ୍ୱ ଆରୋପ କରିବା ସହିତ ସମସ୍ତେ ପିଲାକୁ ସଂସ୍କାର ଦେବା, ପିଲାଙ୍କୁ ଧୈର୍ଯ୍ୟ ମାନେ କ'ଣ ଶିଖେଇବା ଏବଂ ପ୍ରଥମେ ଆମ ପିଲା ଗୋଟେ ଭଲ ମଣିଷ ହେଉ, ଏ କଥା ଚିନ୍ତା କରିବା, ତାପରେ ଅଲଗା କଥା ଚିନ୍ତା କରିବା।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା। ଇଏ ସ୍କୁଲ ସହିତ ବିଗତ ଦିନମାନଙ୍କରେ ଗୋଟେ ସମ୍ପର୍କ ରହିଛି। ଗତ ବର୍ଷ ମଧ୍ୟ ମୁଁ ଅତିଥି ହେଇକି ଆସିଥିଲି, ମୁଖ୍ୟ ଅତିଥି। ଆଜି ମଧ୍ୟ ଶିଳ୍ପା ଏବଂ ସନ୍ଦୀପ ଦୁଇ ଜଣ ଯାକ ଆମ ଘରକୁ ଯାଇଥିଲେ, ଅନୁରୋଧ କରିଥିଲେ, ସାର୍, ଯେତେ କଷ୍ଟ ହେଲେ ମଧ୍ୟ ଆସିବେ। ଦେହ ଭଲ ଲାଗୁନଥିଲା, କିନ୍ତୁ ଆଜି ମଧ୍ୟ ତିନୋଟି କାର୍ଯ୍ୟକ୍ରମ ଥିଲା। ଗୋଟେ କଟକରେ ବାଳାଶ୍ରମରେ କାର୍ଯ୍ୟକ୍ରମ ଥିଲା, ତାକୁ ସାରିଲି। ସ୍ୱପ୍ନ ପରିବାରର ଗୋଟେ blood donation, mega blood donation camp, ଯେଉଁଠି 200 300 ପାଖାପାଖି ରକ୍ତ ଆଜି ସଂଗ୍ରହ କରାଯାଇଛି, ସେଠି ମୁଁ ରହିଲି କିଛି ସମୟ। ତାପରେ ସେଠୁ ଯେହେତୁ ଏମାନଙ୍କର ଗୋଟେ ଭଲ ପାଇବା ଅଛି ଆଉ ମୁଁ ୟାଙ୍କୁ କଥା ଦେଇଥିଲି ନିଶ୍ଚୟ ପହଞ୍ଚିବି। ବସନ୍ତ ବାବୁ ତ ମୋର ବହୁତ ଦିନର ପରିଚିତ, ମାନେ 40 ବର୍ଷ ପାଖାପାଖି ବସନ୍ତ ସହିତ ପରିଚିତ। ଏବଂ ତାଙ୍କ ପୁଅ ଏବଂ ଜୋଇଁ, ଏମାନେ ଝିଅ ଏବଂ ଜୋଇଁ ଯେଉଁ ଦୁଇ ଜଣ ଯାକ ସ୍କୁଲଟି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରିଛନ୍ତି, ସେମାନେ ଗୋଟେ ଅଭିଳାଷ ଅଛି ଯେ ସେମାନେ ହାଇଲି ଏଜୁକେଟ୍ ହେଇଛନ୍ତି, ଦୁଇ ଜଣ ଯାକ ଇଞ୍ଜିନିୟର, କିନ୍ତୁ ସେ ତାଙ୍କର ଚାକିରି ଜୀବନ ଛାଡ଼ି ଏ ସେବା ପାଇଁ, ମାନେ ଶିକ୍ଷାର ଏ ଅଞ୍ଚଳରେ ଉନ୍ନତି କରିବା ପାଇଁ, ଏ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଆଉ ମୁଁ ଭାବୁଛି ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ଏ ସ୍କୁଲଟି ଟିକେ ନିଆରା ଏଇଥିପାଇଁ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟିଏ ଭଲ ଜିନିଷ ହୁଏ ସବୁବେଳେ ଯେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅନ୍ୟ ପ୍ରକାର ପାଠ ପଢ଼ାଯାଏ, ଏଠି ବି ପାଠପଢ଼ା ସେଇଆ ହେଉଛି, କିନ୍ତୁ ଗୋଟିଏ ଭଲ ଜିନିଷ ଏଠି ସଂସ୍କାର ଦିଆଯାଉଛି। ସବୁଠୁ ବଡ଼ କଥା, ପିଲା ଯଦି ସଂସ୍କାର ପାଇବ, ଭଲ ସଂସ୍କାର ପାଇବ, ଭଲ ଜ୍ଞାନୀ ହେଇପାରେ, କିନ୍ତୁ ଯଦି ସଂସ୍କାର ନ ପାଇଥିବ, ସେ ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବିନି। ଆଜିକା ଦିନରେ ଆପଣମାନେ ଜାଣୁଥିବେ, ଅନେକ ସମୟରେ ଦେଖୁଛନ୍ତି ଆଇଏଏସ୍ ପାଉଛନ୍ତି, କିନ୍ତୁ ଆଇଏଏସ୍ ବନ୍ଧା ହେଇକି ଯାଉଛନ୍ତି, ଜେଲ୍ ଯାଉଛନ୍ତି। ସେ ଆଇଏଏସ୍ର କି ମୂଲ୍ୟ ଯଦି ମଣିଷ ଗୋଟେ ମଣିଷ ଭଳି ନ ହେଇପାରିଲା, ଆଇଏଏସ୍ ହେଇକି ମଧ୍ୟ ବନ୍ଧା ହେଲା, ତାହେଲେ ଲାଭ କ'ଣ ହେଲା? ତେଣୁ ମୁଁ ଭାବିବି ଯେଉଁ ପିଲାମାନେ ଆଇଏଏସ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ଭଲ ମଣିଷ ହୁଅନ୍ତୁ। ଆଚାର୍ଯ୍ୟ ହରିହର କହୁଥିଲେ, "Be a good man", ଭଲ ମଣିଷ ହେବ। ଆଜିକାଲି ଭଲ ମଣିଷ ଅଭାବ ଦେଖାଦେଉଛି। ତେଣୁ ମୁଁ ଭାବୁଛି ଏ ସ୍କୁଲ ମାନେ, ଏଇଭଳି ସ୍କୁଲ ମାନେ ଆଜିକାଲି ପିଲାଙ୍କର ଜ୍ଞାନ ଦେବା ସହିତ ଯଦି ଭଲ ମଣିଷ କରି ତିଆରି କରିପାରିଲେ, ତାହେଲେ ମୁଁ ଭାବିବି ଆମମାନଙ୍କର ଯେଉଁ ଆଶା ଓ ଆକାଂକ୍ଷା ଅଛି ତା ନିଶ୍ଚିତ ଭାବେ ସଫଳ ହେବ। ତେଣୁ ଏଇ ଉଦ୍ଦେଶ୍ୟ ରଖି ମୁଁ ଆଉ ଥରେ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସେ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ କରିବି, ସେମାନେ ସହଯୋଗର ହାତ ବଢ଼ାନ୍ତୁ। ସ୍କୁଲ କେବଳ ଚାରି କାନ୍ଥରେ ହୁଏନି, ସ୍କୁଲ କେବଳ ଶିକ୍ଷକମାନଙ୍କୁ ନେଇ ହୁଏନି। ସ୍କୁଲ ଚାରି କାନ୍ଥ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ସ୍କୁଲର ପରିଚାଳନା ସଭ୍ୟ ସଭ୍ୟା ଏବଂ ଗାର୍ଡ଼ିଆନମାନଙ୍କର ସହଯୋଗ ହେଲେ, ଗୋଟେ ତ୍ରିଭୁଜ ଭଳି ଯଦି ସମସ୍ତେ ଷ୍ଟାଣ୍ଡ ହେବେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ ଏବଂ ସ୍କୁଲର ଗୋଟେ ଯେଉଁ ଶୈକ୍ଷିକ ବାତାବରଣ ତିଆରି ହେବ, ତା ସହିତ ଆମ ପିଲାମାନେ ଭଲ ମଣିଷ ହୋଇ ତିଆରି ହେବେ। ଧନ୍ୟବାଦ।
ପରିଚୟ ଦେବେ।
ମୋ ନାଁ ସ୍ୱରୂପ ରଥ।
ସାର୍, କ'ଣ କହିବେ, ମାହୋଲଟା କେମିତି?
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଡ଼ମାରେ ଏଇ ଯେଉଁ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି, ଆଉ ଥରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଡ଼ମା ଯେଉଁ ତାଙ୍କର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି, ନିଶ୍ଚିତ ଭାବରେ ଗୋଟେ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଉଛି ଯେ ବର୍ଷା, ଘଡ଼ଘଡ଼ି, ବିଜୁଳି ଏସବୁ ପ୍ରକାର ଗୋଟେ ପ୍ରତିକୂଳତା ଭିତରେ ବି ଏତେ ମାତ୍ରାରେ ପିଲା ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଶିକ୍ଷା ଆଉ ସଂସ୍କାର ଯଦି ମିଳିତ ସମନ୍ୱୟ ଦେଖିବାକୁ ମିଳେ, ତାହା ନିଶ୍ଚିତ ଭାବରେ ଆମେ ଆଜି ଏଠି ଦେଖିବାକୁ ପାଇଲୁ। ଏବଂ କୁନି କୁନି ପିଲାଙ୍କ ଭିତରେ ସବୁ ଅଦ୍ଭୁତ ପ୍ରତିଭା ଏବଂ ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଏ ବିଦ୍ୟାଳୟର ଯିଏ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ବି ବିଶେଷ ଭାବରେ ଧନ୍ୟବାଦ ମୁଁ ଦେବାକୁ ଚାହିଁବି।
ଭଲ।